ଘର ତ ଦେଖୁଛନ୍ତି, ଆମକୁ ଆମ ଘରଟା ଦେଇଦିଅନ୍ତୁ। ବିଡ଼ିଓଙ୍କ ପାଖକୁ ଯିବାରୁ ବିଡ଼ିଓ କହିଲେ ଯେ ତମ ତାଙ୍କ ଯେଉଁମାନଙ୍କୁ ଯାହା ନାଁରେ ଘର ଆସିଥିଲା, ତାଙ୍କର ତ ଡେଥ୍ ହେଇଯାଇଛି, ଆଉ ତମେ ଝିଅ, ତମକୁ ଘର ଦିଆଯିବନି, ଆଉ ପୁଅ ହେଇଥିଲେ ଦିଆଯାଇଥାନ୍ତା। ଆମେ ଆପ୍ଲିକେସନ୍ ଦେଇଥିଲୁ, ସେ ଆମ ଆପ୍ଲିକେସନ୍ ଗ୍ରହଣ କଲେନି। ଆଉ ତା କିଛି ଦିନ ପରେ ଆମେ ଜାଣିଲୁ ଯେ ଆମ ଘର ପଇସା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଠା ହେଇଯାଇଛି ବୋଲି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ।
ସ୍ୱାଗତିକା ମାଝୀ ଓ ସାଗରିକା ମାଝୀଙ୍କ ପାଇଁ ଜୀବନଟା ଯେମିତି ବୋଝ ଉପରେ ଲଳିତା ବିଡ଼ା ଭଳି ବୋଝ ହୋଇପଡ଼ିଛି। ଭଙ୍ଗା ଦଦରା ଛଟାବାଡ଼ ଘର, ନା ଘର ଉପରେ ଅଛି ଛଣ ଛପର। ବିତୁଛି ଜୀବନ ସେହି ସନ୍ତସନ୍ତିଆ ଝାଟିମାଟି ଘରେ। ଓଳିଏ ଖାଇଲେ ଓଳିଏ ଉପାସ ଭୋକରେ ବିତୁଛି ଜୀବନ ସାଙ୍ଗକୁ ସ୍ଥାନୀୟ କୁଜିନେତା ସେମାନଙ୍କ ଉପରେ ଦାଉ ସାଧିବାକୁ ବି ଭୁଲୁନାହାନ୍ତି। ବର୍ତ୍ତମାନର ଜନପ୍ରତିନିଧି କଥା ନ କହିଲେ ନ ସରେ। ସାଗରିକା ସ୍ୱାଗତିକା ମାଙ୍କ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିନେଇଛନ୍ତି ଜନପ୍ରତିନିଧି। ପଚାରିଲେ କୁହନ୍ତି, ଆମକୁ 30,000 ଦିଅ, ତମକୁ ଘର ଦେବୁ। କଥାରେ ଅଛି ପରା, ଗରିବ ଝିଅଟା ସମସ୍ତଙ୍କ ଟାପରା। ଏହି ଘର ସମସ୍ୟା ନେଇ ବିଡିଓଙ୍କ ପାଖକୁ ଦୁଇ ଝିଅ ମଧ୍ୟ ଯାଇଥିଲେ। ବିଡିଓ ସିଧା ସିଧା ଘର ଖଣ୍ଡିକ ପାଇଁ ମନା କରିଦେଲେ। କହିଲେ, ପୁଅମାନଙ୍କ ପାଇଁ ଘର, ଝିଅଙ୍କ ପାଇଁ ନୁହେଁ।
ମୋ ନାଁ ଅନିରୁଦ୍ଧ ସାହୁ, ପୂର୍ବ ସରପଞ୍ଚ, ସାହସପୁର ଗ୍ରାମ ପଞ୍ଚାୟତ। ଏ କଥା ଖାଲି ସାହସପୁର ଗାଁ ନୁହେଁ, ସାହସପୁର ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଯେଉଁମାନେ ପରିବାରକୁ ଜାଣିଛନ୍ତି, ସମସ୍ତଙ୍କୁ ଏ କଥା ବ୍ୟଥିତ କରିଛି। ଆମ ମନ ଆନ୍ଦୋଳିତ ହେଉଛି ଯେ ଏଇଭଳି ଗରିବ ଲୋକଟିଏ, ତାର ନାଁ ଥିଲା, ନୋଟିଫିକେସନ୍ ହେଇଥିଲା। ନୋଟିଫିକେସନ୍ ପରେ ପଞ୍ଚାୟତର ଯିଏ ପ୍ରତିନିଧି ଏବେ ଅଛନ୍ତି, ସେ ତାଙ୍କୁ ଖବର ଦେଇଥିଲେ ଯେ ତୁମେ ଆଣି କାଗଜପତ୍ର ଦିଅ। ସେ ସମୟରେ ତାଙ୍କର ବାପାଙ୍କର ଦେହାନ୍ତ ହେଲା। କାଗଜପତ୍ର ସହିତ ପଇସା ବି ମାଗିଛନ୍ତି, ଯାହା ଆପଣମାନଙ୍କୁ ସେ କହିଛନ୍ତି, ମୁଁ କହୁନି ଏ କଥା, ଲୋକ ବି କହୁଛନ୍ତି, ସେ ପିଲାମାନେ ବି ଅଭିଯୋଗ କରୁଛନ୍ତି। ଆପଣଙ୍କର ପୂର୍ବରୁ ବି ଯେଉଁ ଦୁଇ ଜାଗା ଯାଇଥିଲେ, ତାଙ୍କର ବି ଏଇ ଦୁର୍ନୀତି ହେଇଛି, ସେମାନେ ବି ଅଭିଯୋଗ କରୁଛନ୍ତି। ତେଣୁ ପଇସା ନାହିଁ ମାନେ ଏଠି ଘର ନାହିଁ। ଘର ଆସିବ ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଆସୁଛି ପଇସା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ଲୋକ ଶରତ ମାଝୀ ଯିଏ ଚାଲିଗଲେଣି, ସ୍ୱର୍ଗୀୟ ଶରତ ମାଝୀ, ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଘର ଥିଲା ସେବତୀ ମାଝୀ, ସିଏ ବି ଚାଲିଗଲେଣି, କେହି ତାଙ୍କର ନାହାନ୍ତି, ନିଃସ୍ୱ। ବର୍ତ୍ତମାନ ଦୁଇଟି ଭଉଣୀ, ସେମାନେ ପାଠ ପଢ଼ୁଛନ୍ତି। ଆପଣମାନେ ଦେଖିଲେ ତାଙ୍କ ଘର ଭିତରେ ସୂର୍ଯ୍ୟ ଚନ୍ଦ୍ର ଜହ୍ନ ଦେଖାହେଉଛି। ଏଭଳିଆ ଲୋକଠାରୁ ସେମାନେ ପଇସା ଚାହୁଁଥିଲେ, ପଇସା ମାନେ ଦେଇପାରିଲେ ନାହିଁ। ତାପରେ ସେ ଘରକୁ ସେମ୍ ନାଁରେ ଆମ ଗାଁରେ ଆଉ ଜଣେ ସେବତୀ ମାଝୀ ଅଛି, ସେ ୱାର୍ଡ଼ ନମ୍ବର ହେଉଛି କେତେ ସେଇଟା 7, 7ର ସେମ୍ ସେବତୀ ମାଝୀ, ତାଙ୍କ ନାଁରେ ପଇସା ଯାଇଛି। ବିଡ଼ିଓଙ୍କୁ ବି ମୁଁ ପଚାରିଛି, ବିଡ଼ିଓ ଏ ବାବଦରେ କହିଲେ ଯେ ଯେହେତୁ ଦୁଇ ଝିଅ, ଆମେ ତାଙ୍କୁ ଘର ଦେଇପାରିବୁ ନାହିଁ। ତାପରେ ଆମେ ଇନକ୍ୱାରି କରି ଦେଖିଲା ବେଳକୁ ପଇସା ଆକାଉଣ୍ଟକୁ ଡେବିଟ୍ ହେଇଯାଇଛି, ପଇସା ପଳେଇ ଯାଇଛି। କାହା ଆକାଉଣ୍ଟକୁ ଯାଇଛି ନା ସେଇ ସେବତୀ ମାଝୀ ଆକାଉଣ୍ଟକୁ ଯାଇଛି। ତାପରେ ଆମେ ବ୍ୟାଙ୍କରେ ଇନକ୍ୱାରି କଲୁ, ମ୍ୟାନେଜରଙ୍କୁ ନେଇକି ଭେଟେଇଲୁ। ମ୍ୟାନେଜର ଦୟା ସ୍ୱରୂପ ତାଙ୍କର ସିକ୍ରେଟଟା ସେ କହିଲେ ଯେ ହଁ, ଏଇ ଯେଉଁ ପଇସା ଯାଇଛି, ଏ ସେବତୀ ମାଝୀ ସ୍ୱାମୀ ନାରାୟଣ ମାଝୀ, ଯିଏ ସେବତୀ ମାଝୀ ପଇସା ନେଇଛନ୍ତି, ତାଙ୍କ ପୁଅ ପୂର୍ବରୁ ଗୋଟିଏ ଘର ନେଇଛନ୍ତି 70,000, ସେ ବି ଘର କରିନାହାନ୍ତି। ସେବତୀ ମାଝୀଙ୍କର ବୋଉ ସିଏ ଅବିଭକ୍ତ ସାହସପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଥିଲେ। ଯେହେତୁ ସେ ବିଜୁ ଜନତା ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଯେଉଁ ବାଟ ହେଲେ ତାଙ୍କୁ ତୁଷ୍ଟୀକରଣ ପାଇଁ ସରପଞ୍ଚଙ୍କର ଏ ପ୍ରୟାସ, ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ତାଙ୍କର ବି ଏ ପ୍ରୟାସ, ସେମାନଙ୍କୁ ଘର ଦିଆହେଇଛି। ଏଇଭଳି ସାହସପୁର ଗାଁରେ 4 ଗୋଟି ଘରର ଏପଟ ସେପଟ ହୋଇଛି, ଦୁର୍ନୀତି ହୋଇଛି। ଆହୁରି ବି ଆମେ ଆଶା କରୁଛୁ 4-5 ଦିନ ଭିତରେ ଆହୁରି ବି 8 ଗୋଟି 10 ଗୋଟି ଦୁର୍ନୀତି ଆପଣମାନଙ୍କ ସାମ୍ନାକୁ ଆଣିବ।
ଏ ଘଟଣା ଯେତେବେଳେ ସେଠାରେ ଥିବା ପୂର୍ବତନ ବିଜେପି ସରପଞ୍ଚ ଅନିରୁଦ୍ଧ ସାହୁ ଜାଣିବାକୁ ପାଇଲେ, ସେ ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାଇବା ସାଙ୍ଗକୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ଅବଗତ କରାଇଥିଲେ। ନିଜ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସେଠାକୁ ଯାଇ ଦୁଇ ଭଉଣୀ ସ୍ୱାଗତିକା ଓ ସାଗରିକାଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଚାହୁଁଛି ଏମାନଙ୍କୁ ଯଥାଶୀଘ୍ର ପ୍ରଶାସନ ଆପଣଙ୍କ ମାଧ୍ୟମରେ ଯଦି ଏମାନଙ୍କ ପାଖରେ ପହଞ୍ଚି ଏମାନଙ୍କର ପୁନର୍ବିଚାର କରେ, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଖୁସି ହେବୁ।
ଏବେ ବିଚାର ଆପଣମାନଙ୍କର। ଆଜି ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ପରିବାର ତରଫରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ପଞ୍ଚାୟତ ସ୍ଥିତ ସାହସପୁର ମାଝିସାହିରେ ମାତୃପିତୃ ହରେଇ ଦୁଃଖର ପାହାଡ଼ ଉପରେ ଜୀବନ ଯୁଦ୍ଧକୁ ଝୁରୁଥିବା ବେଳେ।
ଦୁଇ ଭଉଣୀ ହେଉଛନ୍ତି ସ୍ୱାଗତିକା ଓ ସାଗରିକାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ଆମ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ସଦସ୍ୟ ଓ ସଦସ୍ୟମାନେ କିଛି ଆର୍ଥିକ ସହାୟତା, ଗ୍ରୋସରୀ ସାମଗ୍ରୀ ପ୍ରଦାନ କଲୁ ଏବଂ ନବଜୀବନ ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ ଭାଇ ରହି ଆମ ସହ ସହଯୋଗ କରିଥିଲେ ଏବଂ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ଉପଦେଷ୍ଟା ବିଭୁଦତ୍ତ ମିଶ୍ର ସହ ସମ୍ପର୍କ କରି ଆମ ସଂଗଠନର ସକ୍ରିୟ ସଦସ୍ୟ ଏଲିଲତା ନାୟକ, ଶୁଭସ୍ମିତା ପଲେଇ, ଦୀପାରାଣୀ ଦାସ, ସାମାଜିକ ଯୋଦ୍ଧା ବାଜପେୟୀ ରାଜପେୟୀ ନାୟକ, ସଂଗଠନ ସଭା ପ୍ରତିନିଧିଙ୍କ ମିଥୁନ ଜେନାଙ୍କ ନେତୃତ୍ୱରେ ଆଜି ସହାୟତା ପ୍ରଦାନ କଲୁ ଏବଂ ଗୋମାତା ସେବକ ଆକାଶ ଦାସ, ସମାଜସେବିକା ସୁଜାତା ନାୟକ, ମନ୍ମଥ ଜେନା, ପରୋକ୍ଷ ସହାୟତା ରଜନୀକାନ୍ତ ମିଶ୍ର ଭାଇ, ମନ୍ମଥ ଜେନା, ହେମନ୍ତ ଜେନା, ଗୌତମ ଜେନା, ବିଟୁନ ଜେନା, ବାବୁଲ ଜେନା, ରାଜା ବିଶ୍ୱାଳ, ପ୍ରଦୀପ ନାୟକ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସହାୟତା କରିଥିଲେ ଏବଂ ଭାସ୍କର ନ୍ୟୁଜ୍ ଚ୍ୟାନେଲ, କମ୍ୟବ ୱାର୍ଲଡ ଚ୍ୟାନେଲ, ମୋ ଓଡ଼ିଶା ୱେବ୍ ଚ୍ୟାନେଲ, ଓଡ଼ିଶା ଖବରଦାତା ରହି ଖବର କରିଥିଲେ ଅନ୍ୟ ନେତୃତ୍ୱମାନଙ୍କ ସହ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।